ଆମେ ପଟ୍ଟାପୋଲ ଅଞ୍ଚଳରେ ଅଛୁ। ପଟ୍ଟାପୋଲ ଅଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ। ମୁଁ କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନରେ ଯାହା ଦେଖାଉଥିଲି, ଏଠି ଏ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଗତକାଲିଠାରୁ ଯେଉଁ ବର୍ଷା ହେଇଥିଲା, ପାଣି ଏ ପର୍ଯ୍ୟନ୍ତ ଛାଡ଼ି ନାହିଁ। ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ ପାଣି ଜମି ରହିଛି। ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଦେଖାଉଥିଲି, ମେରିଆ ବଜାର, ରାଉସାପାଟଣା ଅଞ୍ଚଳରେ ଯେଉଁଭଳି ଆଣ୍ଠୁଏ ଉଚ୍ଚର ପାଣି ଜମିଛି ଏବଂ ଏଠି ମଧ୍ୟ ଏ ପର୍ଯ୍ୟନ୍ତ ପାଣି ଜମିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଘରେ ପାଣି ପଶିଛି ଏବଂ ଯେହେତୁ ଆଣ୍ଠୁଏ ଉଚ୍ଚର ପାଣି ଏ ପର୍ଯ୍ୟନ୍ତ ଜମିଛି ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ସିଏମସି ପକ୍ଷରୁ କରାଯାଇ ନାହିଁ, ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସ୍ଥାନୀୟ ଲୋକମାନେ। ଏବଂ ପାଣି ଘର ଭିତରେ ଲହଡ଼ି ମାରୁଛି ଏବଂ ଏବେ ମଧ୍ୟ ଯେହେତୁ ଘର ଭିତରେ ରହିଛି, ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଆଜ୍ଞା, କ'ଣ ଗତକାଲିଠୁ ବର୍ଷା ଯେତେବେଳେ ହେଇଥିଲା ସେବେଠୁ ପାଣି?
ଆଜ୍ଞା, 2 ଦିନ ହେଲାଣି ପାଣି ହେଉଛି, କିଛି ବ୍ୟବସ୍ଥା ଏଠି ନାହିଁ। ସିଏମସି କିଛି ତାର ମାନେ ଦାୟିତ୍ୱ ନେଉନାହାନ୍ତି। ଆମେ ମାନେ ବହୁତ ଆଜ୍ଞା ହଇରାଣ ହଉଛୁ, ଏଇଆ କହିବି, ଆଉ କ'ଣ କହିବି। ସିଏମସି ଟିକେ ନଜର ପକାନ୍ତୁ ଏ ଏରିଆକୁ, ନଜର ପକେଇଲେ ପାଣି ବ୍ୟବସ୍ଥା କେମିତି ହଟିବ। ପୁଣି ଆଜି ବର୍ଷା ହେଲାଣି, ବର୍ଷା ହେଲେ ମାନେ ଆଉ ଏ ଏରିଆରେ କାରବାର ହିଁ କରିବା ମୁସ୍କିଲ ହେଇଯିବ।
ଯିବା ଆସିବା କରିବାକୁ ଅସୁବିଧା ହଉଛି, ଘରେ ରହିବା, ଖାଇବା ପିଇବା?
ଆଜ୍ଞା, ବହୁତ ଅସୁବିଧା ଅଛି, ଟିକେ ନୁହଁ, ବହୁତ ଅସୁବିଧା। ଘରେ ତ 2 ଦିନ ହେଲା ରୋଷେଇ ନାହିଁ, ଖାଇବା ପିଇବା ହଉନି, ଆଉ କୋଉଠି ହବ? ହେଲେ ସିନା ଆମେ ଖାଇବୁ କି ଘରୁ ବାହାରିଲେ ସିନା ଜିନିଷପତ୍ର ଆଣିକି, ଆଉ ବାହାରିଲା ବେଳୁ ଏତେ ଏତେ ପାଣି କୋଉ ଆସିପାରିବ? ଆପଣ ତ ନିଜେ ଦେଖୁଛନ୍ତି। ଏତିକି ଅନୁରୋଧ, ସିଏମସି ଆସି ଟିକେ କ'ଣ ବ୍ୟବସ୍ଥା କଲେ ଆମେ ତାଙ୍କର।
ଶୁଣୁଥିଲେ ସୁପ୍ରିୟା, ଯାହା ଲୋକମାନେ କହୁଥିଲେ କି ସିଏମସି କିଛି କରୁନାହିଁ ଏବଂ ସିଏମସି ଯଦି ବ୍ୟବସ୍ଥା କରନ୍ତା ତେବେ ଜଳ ନିଷ୍କାସନ ହେଇପାରନ୍ତା। ଗତକାଲିଠୁ ଏଇ ଅବସ୍ଥା?
କାଲିଠୁ ଏଇ ଅବସ୍ଥା, ପାଣି ଏତେ ନାହିଁ, ଖାଇବା ପିଇବା ପାଣି ଜଳଖିଆ ଫଳଖିଆ ସବୁ ବନ୍ଦ, କିଛି ସୁବିଧା ନାହିଁ। ଆଉ ତାପରେ ସେ ଡାଇକା ବାଲା
ଆସିଲେନି? କର୍ପୋରେଟର, ଏରିଆର ମେୟର, କମିଶନର?
ସାମ୍ନା ରହୁଛନ୍ତି ନା, କର୍ପୋରେଟର ସାମ୍ନା ଉପରେ ରହୁଛନ୍ତି।
ସାମ୍ନାରେ ରହୁଛନ୍ତି, ଆସିଲେନି ଆପଣ?
ଆଉ କ'ଣ କରି ଆସିକି? କର୍ପୋରେଟର କିଛି କାମ ନାହିଁ ନା, ପାଣି ତ ସମସ୍ତେ ପଶୁଛି, ମେନ୍ ଡ୍ରେନ୍ ବନ୍ଦ ଅଛି। ମେନ୍ ଡ୍ରେନ୍ଟା ଖୋଲା ଥିଲେ ଆମର ପାଣି ଚାଲି ଯାଇଥାନ୍ତା। ଏ ହେଉଛି ସମସ୍ୟା।
ଏଇ ବକ୍ସ ଡ୍ରେନ୍ କାମ ଚାଲିଛି?
ହଁ, ଯୋଉ ବକ୍ସ ଚାଲିଛି।
ଏଇ ପଟ୍ଟାପୋଲ ଅଞ୍ଚଳରେ ସବୁବେଳେ ପାଣି?
ଏଇଟା ବହୁତ ତଳକୁ ଅଛି ତ, ଡ୍ରେନ୍ ଉପରୁ, ଏଇଟା ନହେଲେ ତଳା।
ତ ଏବେ କ'ଣ କହିବାକୁ ଚାହୁଁଛନ୍ତି ସିଏମସି?
ଆମେ କହୁଛୁ ସିଏମସି କୁ ଆମକୁ ଏଇଟା ହାଇଟ୍ କରିଦେବୁ, ହାଇଟ୍ କରି ଡ୍ରେନ୍ଟା ବାଟ କ୍ଲିୟର କରୁ, ବାସ୍ ସେତିକି ଚାହୁଁଛୁ, ଆଉ କିଛି ନାହିଁ।
ସବୁବେଳେ ଏମିତି ପାଣି, ଟିକେ ଟିକେ ବର୍ଷା ହେଲେ ବି?
ହଁ, ଟିକେ ନାକୁ ବର୍ଷା ହେଲେ ଭର୍ତ୍ତି ହେଇଯିବ।
ସୁପ୍ରିୟା, ଶୁଣୁଥିଲେ ଯାହାକି କହୁଥିଲେ ଜଣେ ସ୍ଥାନୀୟ ଲୋକ ଯେ ଟିକେ ବର୍ଷା ହେଲେ ଏଠି ପାଣି ଜମୁଛି, ଆଉ ଯଦି ଅଧିକା ବର୍ଷା ହୁଏ ଏବଂ ଗତକାଲିର ବର୍ଷା ଯେହେତୁ ହେଇଛି, ପାଣି ତ ହେବା ସ୍ୱାଭାବିକ। ଏବଂ ଯେହେତୁ ବକ୍ସ ଡ୍ରେନ୍ କାମ ଚାଲିଛି, ମୁଁ ଯାହା କହୁଥିଲି କି ପୂର୍ବ ବୁଲେଟିନରେ ମଧ୍ୟ, ଏଇ ଅଞ୍ଚଳ ଦେଇ ଯେହେତୁ ବକ୍ସ ଡ୍ରେନ୍ କାମ ଚାଲିଛି, MSW 1 ଯେଉଁ ଡ୍ରେନ୍ଟି ରହିଛି ତାହା ସମ୍ପୂର୍ଣ୍ଣ ଭାବେ ବ୍ଲକ୍ ହେଇଯାଇଛି। ଦେଖନ୍ତୁ, ସିଏମସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ସେମାନଙ୍କର ପ୍ରତିକ୍ରିୟା ଦେବେ ଏବଂ କ'ଣ ବିକଳ୍ପ ବ୍ୟବସ୍ଥା କରିଛନ୍ତି ଏବଂ ଜଳ ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରିଥିଲେ ସେ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି, ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ। କାହିଁକିନା 12 ଘଣ୍ଟା ପରେ ମଧ୍ୟ ଜଳ ନିଷ୍କାସନ ହେଇପାରୁନି ଏବଂ କଟକ ଭଳିଆ ସହରରେ ଲୋକମାନେ ବନ୍ୟା ପରିସ୍ଥିତି ବା ଗୋଟେ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। 12 ଘଣ୍ଟା ପରେ ମଧ୍ୟ ନର୍ଦ୍ଦମା ପାଣିରେ ଲୋକମାନେ ରହୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହା ପରେ ମଧ୍ୟ ସିଏମସି କର୍ତ୍ତୃପକ୍ଷ ଏକଦମ ବେପାରୁଆ, ଏକଦମ କାଜୁଆଲ, କାହିଁକି ଏଠି ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଏବଂ ବିଶେଷ କରି ପଟ୍ଟାପୋଲ ଅଞ୍ଚଳରେ ଯେହେତୁ ତଳି ଅଞ୍ଚଳ ରହିଛି, ଏଠି ସବୁବେଳେ ପାଣି ଜମେ ଏବଂ ଟିକିଏ ବର୍ଷା ହେଲେ ମଧ୍ୟ ଏଠି ପାଣି ଜମେ, ଯାହା ଲୋକମାନେ ମଧ୍ୟ କହୁଥିଲେ। ତେବେ ଯେହେତୁ ଗତକାଲି ବର୍ଷା ଲଗାଣ ବର୍ଷା ହେଇଥିଲା, ତେଣୁକରି ସ୍ଥିତି ସଙ୍ଗୀନ ହେଇଛି। ଏବଂ ଯଦି ଆଜି ଆଉ ବର୍ଷା ହୁଏ ବା ଯାହା ପାଣିପାଗ ବିଭାଗ ପୂର୍ବରୁ କହିଛି ଯେ ଆଜି ପୁଣି ବର୍ଷା ହେବ, ଯଦି ବର୍ଷା ହୁଏ ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ।
5 ବର୍ଷ ହେଲାଣି ମୁଁ ରହିଲିଣି ତ, ଦେଖିଲା ବେଳକୁ ସବୁବେଳେ ପାଣି, ମୋ ଘର ଭିତରେ ବି ପାଣି ପଶିକି ରହିଛି ଆଜ୍ଞା। କିନ୍ତୁ 4-5 ଦିନ ପାଣି ଏମିତି ରହିବ।
4-5 ଦିନ ରହିବ?
4-5 ଦିନ ରହେ, କେତେବେଳେ ବି ମାନେ ଖାଲି ହବାର ନାହିଁ କି କେହି ଚେଷ୍ଟା ବି କରୁନାହାନ୍ତି ଖାଲି ହବା ପାଇଁ।
ଯେତେବେଳେ ଦେଖିବ ପାଣି, ଟିକେ ବର୍ଷା ହେଲେ ଅଧିକ ପାଣି, ଲୋକ ଘରୁ ବାହାରି ପାରୁନାହାନ୍ତି, ଖାଇବା ପିଇବା ବହୁତ ଅସୁବିଧା ହେଉଛି।
ଏଇ ଲୋକାଲ କର୍ପୋରେଟର ଆସିଲେଣି?
କର୍ପୋରେଟର କାହିଁ ଘରେ ଅଛନ୍ତି, ଆସିଲେ କେତେବେଳେ? ଟୋଟାଲି ଆସୁନାହାନ୍ତି। ପାଣିରେ ତ ଲୋକ ରହୁଛନ୍ତି ଆଉ ଦେଖୁଛନ୍ତି ସେମାନେ ଆଉ।
ସିଏମସି ର କେହି ବି, ସିଏମସି ର ବି
କେହି ନାହିଁ। ଏଇଟା ଗୋଟେ ନିୟମ, ଆମେ ଜନ୍ମଠୁ ଦେଖୁ ଏତେ ଏତେ ପାଣିରେ ଆମେ ରହୁଥିଲୁ। ଅବିକା ବି 3 ଦିନ, 4 ଦିନ, 5 ଦିନ ପାଣି ରହୁଛି।
4-5 ଦିନ ପାଣି ରହୁଛି?
ଅବିକା ବି ଘରେ ପାଣି, ଚାଲ ଦେଖିବ।
ଶୁଣୁଥିଲେ ଯାହା ଲୋକମାନଙ୍କର ପ୍ରତିକ୍ରିୟା ଯେ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ଯେ 12 ଘଣ୍ଟା ପରେ ମଧ୍ୟ କଟକ ସହରରେ ଏଭଳି ପାଣି ଜମୁଛି କଟକର ମ୍ୟୁନିସିପାଲିଟି ଅଞ୍ଚଳ, କିନ୍ତୁ ସିଏମସିର ଯିଏ ସ୍ଥାନୀୟ କର୍ପୋରେଟର ରହିଛନ୍ତି ତାଙ୍କର ମଧ୍ୟ ଦେଖା ନାହିଁ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ନା ମେୟର ନା ସିଏମସି କମିଶନର, କାହାର ଦେଖା ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣି ବା ନର୍ଦ୍ଦମା ପାଣି ଭିତରେ ଲୋକମାନେ ରହିଛନ୍ତି ଏବଂ ଲୋକମାନେ ଯେହେତୁ ଦୀର୍ଘ ଦିନ ଧରି ଏହି ସମସ୍ୟା ଏହି ଅଞ୍ଚଳରେ ରହିଛି ଏବଂ ଲୋକମାନେ ଯାହା କହୁଛନ୍ତି କି ଆମେ ଅଭ୍ୟସ୍ତ ହୋଇଗଲେଣି ଏଇଭଳି ପାଣି ଭିତରେ ରହିବା, କିନ୍ତୁ ସିଏମସି କର୍ତ୍ତୃପକ୍ଷ କୌଣସି ଧ୍ୟାନ ଦେଉନାହାନ୍ତି। ଆଜ୍ଞା, ସବୁବେଳେ ଏମିତି ପାଣି ଜମୁଛି?
ସବୁବେଳେ ଟିକେ ବର୍ଷା ହେଲେ ଆଜ୍ଞା ପୁରା ପାଣି ଆଣ୍ଠେ ଆଣ୍ଠେ, ଆଉ ଯିବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା, ଘରେ ପାଣି ପଶି ଯାଉଛି ପୁରା ଜାଗା, ମାନେ ରୋଷେଇ କରିବା ପାଇଁ ବି ସୁବିଧା ନାହିଁ। ତ ମା କୋଉଠି ଖାଇବା ଆଣିବୁ କ'ଣ, କିଛି ଖାଇବା ପାଇଁ ଅସୁବିଧା। ଜିନିଷ ରଖି ଯୋଉଗୁଡ଼ା ଅଛି ସେ ତ ସବୁ ଭାସି ଯାଉଛି, ଭେଦି ଯାଉଛି। ତାକୁ ରଖିବା ପାଇଁ ଜାଗା ହେଲା ବେଳକୁ ମଣିଷ ଶୋଇବା ପାଇଁ ବି ଜାଗା ପାଉନି, ରହିବା ପାଇଁ ଜାଗା ପାଉନି। ଚାଉଳ ଫାଉଳ ସବୁ ଓଦା, ଖାଇବା ପାଇଁ ଅସୁବିଧା, ରହିବା ପାଇଁ। ତାପରେ ଏଇ ଯୋଉ ନାସନା ପାଣି ପୁରା ଭିତରେ ପଶି ଯାଉଛି, ନା ରହି ହଉଛି ନା କିଛି କରି ହଉଛି। ଜୀବଜନ୍ତୁ ବି ପଶି ଯାଉଛନ୍ତି, ଏଇ ବେଙ୍ଗ କତୁରୁ, ସାପ କତୁରୁ, ସବୁ ଅନ୍ୟାନ୍ୟ କୀଟ ସବୁ ପଶି ଯାଉଛନ୍ତି। ଆପଣ ନିଜେ ଦେଖିବେ, ଆଉ କାଲି ଆସିଥିଲେ ରାତିରେ ଦେଖିଗଲେ, ଶୋଇ ହଉନି, ବସି ହଉନି, କୋଉଠି ଜାଗା ବି ନାହିଁ, ଘର ଭିତରେ ଆଣ୍ଠେ ଆଣ୍ଠେ ପାଣି।
ଆପଣ କଣ କହିବାକୁ ଚାହୁଁଛନ୍ତି ଯେ ମେୟର, କମିଶନର, ଯୋଉମାନେ ସିଏମସି ଲୋକ ଅଛନ୍ତି, କଣ କହୁଛନ୍ତି?
ଦେଖନ୍ତୁ, ମୁଁ ଆଜ୍ଞା କାହାକୁ, ଆପଣଙ୍କୁ ନା ତାଙ୍କୁ କାହାକୁ ମୁଁ କହିବା ପାଇଁ କିଛି ଚାହୁଁନି, କାହିଁକିନା ଏଇଖୁଣି ବର୍ତ୍ତମାନ ଯୋଉ ସିଚୁଏସନ, ଏଇଟା ଆଜି ନୁହେଁ, ଏଇଟା ବହୁତ ପୁରୁଣା ମାନେ ସିଚୁଏସନ, କାହିଁକିନା ଏଇଟା କେବେ ସଲ୍ଭ ହେଇନି ଆଉ ଏଇଟା ହେବ ବି ନାହିଁ ଲାଗୁଛି। କାହିଁକିନା ଏମିତି ତ ଆମେ ସବୁଦିନ ସବୁବେଳେ ତ ସବୁ ବର୍ଷ ଆମେ ଏମିତି ଭୋଗି ଆସୁଛୁ। ଏଇଟା ହବ ବୋଲି କ'ଣ ସବୁଦିନ କହିଲେ କ'ଣ ସବୁଦିନ, କୋଉଦିନ ତ ହଉନି, କୋଉ ବର୍ଷ ବି ହଉନି, ଆଉ ଏ ହବ ବୋଲି କହିବୁ କ'ଣ ଆପଣଙ୍କୁ?
ସୁପ୍ରିୟା, ଆପଣ ଶୁଣୁଥିଲେ ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି ଏବଂ ସେମାନେ ମଧ୍ୟ ଆଶା ଛଡ଼େଇ ଦେଲେଣି ଏ ପ୍ରଶାସନ ଉପରୁ ଏବଂ ମ୍ୟୁନିସିପାଲିଟି ଉପରୁ ଯେ ବର୍ଷ ବର୍ଷ ଧରି ଏ ସମସ୍ୟା ସୁଧୁରୁନି, କାହିଁକିନା ପଟ୍ଟାପୋଲ ଅଞ୍ଚଳରେ ଯେତେବେଳେ ଟିକିଏ ବର୍ଷା ହୁଏ ଏଇଭଳି ସମସ୍ୟା ସୃଷ୍ଟି ହୁଏ। କୌଣସି ପ୍ରଶାସନିକ ଅଧିକାରୀ ଉତ୍ତରଦାୟିତ୍ୱ ନେଉନାହାନ୍ତି ଏବଂ କିଛି ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି। ଫଳରେ ଏଇଭଳି ସମସ୍ୟାରେ ଲୋକମାନେ ଯୁଝି ହେଉଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ଲୋକମାନଙ୍କର ସମସ୍ୟାକୁ ସତେ ଯେମିତି ଆଖି ବୁଜି ଦେଇଛି ଜିଲ୍ଲା ପ୍ରଶାସନ, ସିଏମସି, କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସୁନାହାନ୍ତି। ତାହା ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟର କଥା, କାହିଁକିନା ଲୋକମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି, କିନ୍ତୁ କୌଣସି ନେତା ନା ବିଧାୟକ ମଧ୍ୟ ଆସିନାହାନ୍ତି।